ମୁଁ ଟିକେଟ୍ ବିଷୟରେ ଆସିନଥିଲି।
କୋଉଥିପାଇଁ ଆସିଥିଲେ ନବୀନ ନିବାସ?
ମୁଁ ଆସେ ଦଳର ଜଣେ ମୁଁ ଫାଉଣ୍ଡର ମେମ୍ବର, ଦଳର ଭଲ ମନ୍ଦ କଥା ବୁଝିବା କଥା। ମୁଁ ଆସୁଛି, କ'ଣ ଚାଲିଛି, କ'ଣ କେମିତି ଚାଲିଛି।
ଏ ବର୍ଷ ଚଳିତ ବର୍ଷ ନିର୍ବାଚନ ଲଢ଼ିବେ ନା ଲଢ଼ିବେନି?
ମୁଁ ସେ ବିଷୟ କହିପାରୁନି। ନେତା ଯାହା ନିଷ୍ପତ୍ତି କରିବେ, ନିର୍ଦ୍ଦେଶ ଦେବେ, ସେ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ, ନିର୍ଦ୍ଦେଶ ଦେବେ। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଆଉ ଦଳର ଫାଉଣ୍ଡର ମେମ୍ବର। ଜଗତସିଂହପୁରରେ ବହୁତ ଭଲ ପିଲା ଅଛନ୍ତି, ଲଢ଼ିବେ। ମୁଁ ଜଗତସିଂହପୁରରେ ଲଢ଼ିବାକୁ ଚାହୁଁନି। ମୋର ଇଚ୍ଛା ଅଛି ଯେ ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ତାହେଲେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଲଢ଼ିବି।
ତିର୍ତ୍ତୋଲ ପାଇଁ ମୁଖ୍ୟମନ୍ତ୍ରୀ ରାଜି ହେଇଗଲେଣି, ଆପଣ ଦେବେ ଟିକେଟ୍?
ମୁଁ ସେ ବିଷୟରେ କହିନାହିଁ କି ସେ ବିଷୟରେ ମୁଁ ଆଲୋଚନା କରିନି। ମୁଁ ସେଠି ଚାଲି ଆସିଲି, ଭଲ ପିଲା ଅଛନ୍ତି, ଆମର ଅମରେନ୍ଦ୍ର ଦାସ ଅଛନ୍ତି, ସେ 10-15 ବର୍ଷ ହେଲା ପରିଶ୍ରମ କରୁଛନ୍ତି, ଯୁବ ଜନତାର ସଭାପତି ଅଛନ୍ତି, ସବୁ ପାର୍ଟି କାର୍ଯ୍ୟ ତୁଲାଉଛନ୍ତି।
ଦାମବାବୁ ତ ଏରସମା ବାଲିକୁଦାରେ ଲଢୁଛନ୍ତି, ଆଉ ସେ କହୁଛନ୍ତି ପୁରା ପଦ୍ମ ଫୁଟିବ, ଲୁଣି ପାଣିରେ ଏଥର ପଦ୍ମ ଫୁଟିବ, ଆପଣମାନଙ୍କ ପାଇଁ ଅସୁବିଧା ହବନି? ପୁରା ଏଠି ସିନିୟର ଲିଡରଟେ ଯଦି ଆପଣଙ୍କ ଦଳ ଜିତିଲେ ସିଏ ପଦ୍ମରୁ ଲଢିବେ।
ସେ ବର୍ତ୍ତମାନ ଶେଷ ଅବସ୍ଥାରେ ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଦଳରୁ ବହିଷ୍କୃତ ହେଇଗଲା ପରେ ବର୍ତ୍ତମାନ ପଦ୍ମ ଶୁଖିଲା ନାଡ଼ ଧରିକି ଯାଇକି ପହଞ୍ଚନ୍ତି, ବର୍ତ୍ତମାନ ସମୁଦ୍ରରେ ଉବୁଟୁବୁ ହେଇକିରି ସେଇଠି ଡୁବିଯିବେ।